ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ କମ୍ ତେଲ ଆଉ କମ୍ ମସଲାରେ କେମିତି ବନ୍ଧାକୋବି ତରକାରୀ ବନେଇବା, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP Star Cooking and Vlogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି ଆଉ ତେଲ 2ରୁ 3 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଦେଲି ହାଫ୍ ଚାମଚ ଜିରା ଆଉ ତାପରେ 2ଟା କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେବା ଗୋଟେ ବଡ଼ ପିଆଜ କଟା। କାଟିକି ମୁଁ ରଖିଥିଲି ଆଗରୁ। ବନ୍ଧାକୋବି, ପିଆଜ, ଟମାଟୋ ମୁଁ ସବୁ ଆଗରୁ କାଟିକି ରଖିଦେଇଛି। ତ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ସେ ପିଆଜକୁ ମୁଁ ସେଥିରେ ଦେଇଛି ତେଲରେ ଆଉ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଭାଜିଲା ବେଳେ ଯଦି ଆମେ ସେଥିରେ ଲୁଣ ଦେଇଦେବା, ତ ଜଲ୍ଦି ପିଆଜ ଭାଜି ହେଇଯିବ। ଆଉ ତ ଆପଣମାନେ ଯଦି ସେମିତି କରିବାକୁ ଚାହୁଁଛନ୍ତି, ତାହେଲେ ପିଆଜରେ ବି ଲୁଣ ଦେଇପାରିବେ। ଶୀତ ଟାଇମ୍ରେ କୋବି ବହୁତ ମିଳେ ଆଉ କୋବି ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଇଯାଇଛି। ମୁଁ ସେଥିରେ ବର୍ତ୍ତମାନ କାଟିକି ରଖିଥିଲି ଯେଉଁ ଆମର ବନ୍ଧାକୋବି, ତାକୁ ଧୋଇକି ମୁଁ ଛାଣିକି ରଖିଦେଇଥିଲି। ତ ତାକୁ ମୁଁ ବର୍ତ୍ତମାନ ଦେଇକି ଭାଜିବି। 2-3 ମିନିଟ୍ ଭାଜିବା ପରେ ସେଥିରେ ଆମେ ଲୁଣ ଦେବା। ଷ୍ଟାର୍ଟିଂରୁ ଆମେ ଲୁଣ ଦେବାନି, କାରଣ ବନ୍ଧାକୋବିରେ ଅଲରେଡ଼ି ପାଣି ଥାଏ। ତ ଲୁଣ ସାଙ୍ଗେ ସାଙ୍ଗେ ଦେଇଦେଲେ ପାଣି ଶୁଖିବା ପାଇଁ ବହୁତ ଟାଇମ୍ ନେବ, ସେଥିରୁ ପାଣି ବହୁତ ବାହାରିଯିବ। ତ ସେଥିପାଇଁ ଆମେ ତାକୁ ଆଗ ପ୍ରଥମେ 2ରୁ 3 ମିନିଟ୍ ଭାଜିବା। ଅଳ୍ପ ପାଣି ଯେତେବେଳେ ସେ ଭାଜି ହେଇକି ଅଳ୍ପ ପାଣି ମରି ଆସିବ, ତାପରେ ସେଥିରେ ଆମେ ଆଡ଼୍ କରିବା ଲୁଣ। ତ ଦେଖନ୍ତୁ, ମୁଁ ଏବେ ସବୁ କୋବିକୁ ଦେଇଦେଇଛି ଆଉ ତାକୁ ମୁଁ ଭାଜିବି। କୋବି ମୁଁ ନେଇଥିଲି ଫାଳେ କୋବି, ଯେଉଁଟାକି ଅଧା କେଜି ହେବ। ଆଉ ସେଥିରେ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ଦେଇଥିଲି ଆଉ ମଟର ମଞ୍ଜି ଗୋଟେ ମୁଠା ମଟର ମଞ୍ଜି ମୁଁ ଦେଇଥିଲି। ତ ଦେଖନ୍ତୁ, ମୁଁ ୟାକୁ 2ରୁ 3 ମିନିଟ୍ ଏମିତି ଭାଜିବି। ତ ସେ ଯେତେବେଳେ ଭାଜି ହେଇଯିବ, ସେଥିରେ ମୁଁ ଲୁଣ ଦେବି। ଶୀତ ସିଜିନରେ ତ ବହୁତ ଭଲ ଲାଗେ କୋବି ଖାଇବା ପାଇଁ। ମୋତେ ତ ବନ୍ଧାକୋବି ବହୁତ ପସନ୍ଦ ଫୁଲକୋବି ଅପେକ୍ଷା। ତ ଆପଣମାନଙ୍କୁ ବନ୍ଧାକୋବିର ସବଜି କେମିତି ଲାଗେ, କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ଏମିତି ମୁଁ ଯେମିତି ବନାଉଛି ସେମିତି ବନାନ୍ତି କି ଆଉ କେଉଁ କେମିତି ବନାନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ମୁଁ ବନ୍ଧାକୋବି ବନେଇଲା ବେଳେ ସେଥିରେ ବଟା ମସଲା ଦିଏନି। କେହି କେହି ବଟା ମସଲା ଦେଇକି କରନ୍ତି, କିନ୍ତୁ ମୁଁ ବଟା ମସଲା ଦିଏନି। କେବଳ ସବଜି ମସଲା ଦେଇକି, ଗୁଣ୍ଡ ମସଲା ଦେଇକି ବନ୍ଧାକୋବି ବନାଏ। ତ ଦେଖନ୍ତୁ, ଏବେ ଆମର ବନ୍ଧାକୋବିରୁ ପାଣି ବାହାରିବା ଷ୍ଟାର୍ଟ କଲାଣି। ତ ଆଉ ମୁଁ ତାକୁ ଗୋଟେ 2 ମିନିଟ୍ ଭାଜିବି, ତାପରେ ସେଥିରେ ମୁଁ ଲୁଣ ଦେବି। ତ ଏବେ ଦେଖନ୍ତୁ, ବନ୍ଧାକୋବିର କଲର୍ରୁ ଆପଣମାନେ ଜାଣିପାରୁଥିବେ ଯେ କୋବି ଟିକେ ସିଝି ଯାଇଛି, ତ ଭାଜି ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ତାପରେ ମୁଁ ତାକୁ ପୁଣି ଭାଜିବି ଆଉ ତାପରେ ଦେବି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଦେବି ସବଜି ମସଲା। ସବଜି ମସଲାକୁ ଆପଣମାନେ ଯେତେବେଳେ ୟୁଜ୍ କରିବେ, ତାକୁ ଆଗରୁ ପାଣି ଦେଇକି ଟିକେ ଗୋଳେଇକି ରଖିଦେଇଥିବେ। ତ ସେମିତି କଲେ, ଦେଖନ୍ତୁ, ମୁଁ ଏମିତି ଗୋଳେଇକି ରଖିଦେଇଥିଲି। ତ ଏମିତି ଯଦି ଗୋଳେଇକି ଆପଣମାନେ ରଖିଦେଇଥିବେ ଆଗରୁ, ତ ମସଲାର ବହୁତ ଭଲ ସ୍ମେଲ୍ ଆସେ ଆଉ ସବଜି ବହୁତ ଟେଷ୍ଟି ବନେ। ତ ଆପଣମାନେ ଏମିତି ତାକୁ ଆଗରୁ ଟିକେ ଗୋଳେଇକି ରଖିଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ତରକାରୀ। ଯଦି ଡାଇରେକ୍ଟ ଗୁଣ୍ଡ ପକାଉଥିବେ, ତାହେଲେ ଆପଣମାନେ ଥରେ ଏମିତି ଗୋଳେଇକି ଆଗ ମସଲାକୁ ରଖିକି ତାପରେ ସେଥିରେ ସବଜି ବନାନ୍ତୁ, ଦେଖିବେ ଫରକ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ପାଣି ଏଥିରେ ଆଦୌ ଦେବିନି। ଜଷ୍ଟ ଖାଲି ଯେଉଁ ମସଲା ଆମର ଗୋଳେଇକି ରଖିଥିଲି ଗିନାରେ, ସେଇଟାକୁ ଧୋଇକି ମୁଁ ଅଳ୍ପ ଟିକେ ଗୋଟେ 2 ଚାମଚ ପାଣି ଜମା ଦେଇଛି। ଦେଖନ୍ତୁ, ଅଲରେଡ଼ି ସେଥିରେ ପାଣି ଅଛି ଯେଉଁ ବନ୍ଧାକୋବିରୁ ବାହାରିଥିଲା। ତ ମୁଁ ଏଥିରେ ଆଉ ପାଣି ଦେବିନି, ଆକୁ ଏମିତି ଘୋଡ଼େଇକି ମୁଁ ଭାଜିବି। ତ ତାପରେ ମୁଁ ସେଥିରେ ଦେଇଦେଇଛି ଗୋଟେ କଟା ଟମାଟୋ, ବଡ଼ ସାଇଜ୍ର ଗୋଟେ ଟମାଟୋ ମୁଁ ଦେଇଛି। ତ ତାପରେ ମୁଁ ତାକୁ ଘୋଡ଼େଇକି ଏମିତି ଭାଜିବି। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ ଲାଗିବ। ସମସ୍ତଙ୍କର ତ ରୋଷେଇ ପ୍ରକ୍ରିୟା ପ୍ରଣାଳୀ ଅଲଗା ଅଲଗା, କିନ୍ତୁ ଯିଏ ଯେମିତି ପ୍ରକାରରେ ଜାଣିଥାନ୍ତି, ସେ ସେମିତି ରୋଷେଇ କରନ୍ତି। ତ ମୁଁ ଏମିତି ବନାଏ। ବନ୍ଧାକୋବିକୁ ବନେଇଲେ ସେଥିରେ ବଟା ମସଲା ନ ଦେଇକି ଏମିତି ବନାଏ। ତ ଦେଖନ୍ତୁ, ପାଣି ସବୁ କୋବିରୁ ମରିଯାଇଛି। ଏବେ ଆମର ହେଇସାରିଛି ବନ୍ଧାକୋବି ସବଜି। ତ ମୁଁ ଏଥିରେ ଲାଷ୍ଟରେ ଦେଇଛି କିଛି ଧନିଆ ପତ୍ର ଦେଇଛି ତାକୁ। ତାପରେ ମୁଁ ସର୍ଭ କରିବି ୟାକୁ। ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଲାଷ୍ଟରେ ସେଥିରେ ହାଫ୍ ଚାମଚ ଦେବେ ଗରମ ମସଲା ଗୁଣ୍ଡ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ହେଲା ରେସିପି, କେମିତି ବନେଇଲେ, କେମିତି ଟେଷ୍ଟ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏବେ ପୁରା ଶୁଖା ଶୁଖା ହେଇଯାଇଛି, ସେଥିରେ ଆଉ ପାଣି ନାହିଁ। ତ ଏମିତି ପ୍ରୋସେସ୍ରେ ଆପଣମାନେ ବନାନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବନ୍ଧାକୋବି ସବଜି। ମୁଁ ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେଇଛି। ତାକୁ ମୁଁ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିକି ସର୍ଭ କରିବି। ଦେଖନ୍ତୁ, କିଛି ବି ପାଣି ନାହିଁ, ଇଏ ପୁରା ଶୁଖା ଶୁଖା ହେଇଛି। ଯଦି ଆପଣମାନେ ତାକୁ ପାଣି ଟିକେ ରଖିବାକୁ ଚାହିଁବେ, ତାହେଲେ ସେଥିରେ ଗୋଟେ ଛୋଟ ବାଇଗଣ କାଟିକି ଯଦି ଛୋଟ ଛୋଟ କରିକି ଦେବେ, ତାହେଲେ ସେଥିରେ କିଛି ପାଣି ରହିବ। ତ ଏମିତି ଯଦି ଶୁଖିଲା ବନେଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଏମିତି ଶୁଖିଲା ବି ବନେଇ ପାରିବେ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।